ଏନ୍ଜିଓ ମାନଙ୍କ ପାଇଁ ବଢ଼ିଲା ଚିନ୍ତା। ଏଣିକି ସରକାରୀ କିମ୍ବା ବେସରକାରୀ ସହାୟତା ଆଣି ଲୋକଙ୍କ ସେବା କରିବା କାଠିକର ହେବ ଏନ୍ଜିଓ ମାନଙ୍କ ପାଇଁ। ଫାଇନାନ୍ସ ବିଲ୍ 2020ରେ କେନ୍ଦ୍ର ସରକାର ଇନକମ୍ ଟ୍ୟାକ୍ସ ଆକ୍ଟରେ ଆଣିଛନ୍ତି ଅନେକ ପରିବର୍ତ୍ତନ। ସରକାର ଇନକମ୍ ଟ୍ୟାକ୍ସର 104ଟି କ୍ଲଜ୍ରେ କରିଛନ୍ତି ପରିବର୍ତ୍ତନ। କେଉଁଠି ଆମେଣ୍ଡମେଣ୍ଟ ହୋଇଛି ତ କେଉଁଠି ନୂଆ କ୍ଲଜ୍ ଭର୍ତ୍ତି ହୋଇଛି। ସବୁଠୁ ବଡ଼ କଥା ହେଉଛି, ଇନକମ୍ ଟ୍ୟାକ୍ସରେ ଛାଡ଼ ବା ଏକ୍ଜାମ୍ପସନ୍ ପାଇଁ ଟ୍ରଷ୍ଟ, ସୋସାଇଟି ଓ ସେକ୍ସନ୍ 8 କମ୍ପାନୀଗୁଡ଼ିକ ଇନକମ୍ ଟ୍ୟାକ୍ସର ଧାରା 12A ଅନୁଯାୟୀ ପଞ୍ଜୀକୃତ ହେବା ଜରୁରୀ ଥିଲା। ଏହାଫଳରେ ଏନ୍ଜିଓ ମାନେ ଅନେକ ଟ୍ୟାକ୍ସ ବେନିଫିଟ୍ ବା ଲାଭ ପାଉଥିଲେ। ପୂର୍ବରୁ ଥରେ 12A registration କରିବା ପରେ ଆଉ ରିନ୍ୟୁଆଲ୍ କରିବାକୁ ପଡ଼ୁନଥିଲା। କିନ୍ତୁ ସରକାର ଏହି ନିୟମକୁ ବଦଳାଇ ଦେଲେ। ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଏନ୍ଜିଓଙ୍କର ଏହି ପଞ୍ଜୀକରଣ ଜୁନ୍ 1 ତାରିଖରୁ ଅବୈଧ ହୋଇଯାଇଛି। ତେଣୁ ସମସ୍ତ ଏନ୍ଜିଓ ଆସନ୍ତା ଅଗଷ୍ଟ 31 ସୁଦ୍ଧା ପୁଣି ଥରେ ଆବେଦନ କରିବେ। ଦରଖାସ୍ତ କରିବାର 3 ମାସ ମଧ୍ୟରେ ଏନ୍ଜିଓ ମାନେ ନିଜର ପଞ୍ଜୀକରଣ ସାର୍ଟିଫିକେଟ୍ ବି ପାଇବେ ଏବଂ ତାହା ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ଆବେଦନ ସମୟରେ ଦାଖଲ କରାଯିବାକୁ ଥିବା ଡକୁମେଣ୍ଟକୁ ନେଇ ଏବେ ଏନ୍ଜିଓ ମାନଙ୍କୁ ଅନେକ ବଳ କଷିବାକୁ ପଡ଼ିବ।
କେବଳ ଚାରିଟି ସଂସ୍ଥା ସହ ଜଡ଼ିତ
ସଂସ୍ଥାଗୁଡ଼ିକ ପାଇଁ ଉଦ୍ଦିଷ୍ଟ ଥିବା 80G certificate ପାଇଁ ମଧ୍ୟ ପୁଣି ଥରେ ଅଗଷ୍ଟ 31 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଆସନ୍ତୁ ଟିକେ ନଜର ପକାଇବା, ଏହି ପରିବର୍ତ୍ତନ ଯୋଗୁଁ କ'ଣ ସବୁ ନୂଆ ସ୍ଥିତି ସୃଷ୍ଟି ହେବ। ପ୍ରଥମ କଥା ହେଲା, ଯେଉଁ ଏନ୍ଜିଓ ମାନେ ପୂର୍ବରୁ ଇନକମ୍ ଟ୍ୟାକ୍ସ ଆକ୍ଟର 12AA ଅନୁଯାୟୀ ଛାଡ଼ ପାଉଥିଲେ, ସେମାନଙ୍କୁ ଏବେ ପୁଣି ଥରେ certificate ପାଇଁ ଅଗଷ୍ଟ 31 ପୂର୍ବରୁ ପୁନଃ ଆବେଦନ କରିବାକୁ ପଡ଼ିବ।
12AB
ଫଳରେ ଏନ୍ଜିଓ ମାନେ ସେମାନଙ୍କର କାର୍ଯ୍ୟକଳାପକୁ ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ଅବଗତ କରିବାକୁ ଅଧିକ କଷ୍ଟ ଭୋଗିବେ। ଦ୍ୱିତୀୟ କଥା ହେଲା, ପ୍ରତି 5 ବର୍ଷରେ ଥରେ ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ପ୍ରତ୍ୟେକ ଏନ୍ଜିଓ ସେମାନଙ୍କର କାର୍ଯ୍ୟକଳାପ ସମ୍ବନ୍ଧରେ ଅବଗତ କରିବେ। ଯଦି କର୍ତ୍ତୃପକ୍ଷ ସେମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଲେ, ତେବେ ପୁଣି ଥରେ ପଞ୍ଜୀକରଣ କରିବା ଅସମ୍ଭବ ହୋଇପାରେ। ଯେଉଁ ଏନ୍ଜିଓ ମାନେ ପ୍ରଥମ କରି 12AAରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପାଇଥିଲେ, ସେମାନଙ୍କୁ ଏବେ 3 ବର୍ଷ ପରେ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ଫଳରେ ନୂଆ ଏନ୍ଜିଓ ମାନଙ୍କୁ ନିଜର କାର୍ଯ୍ୟକଳାପ ସମ୍ବନ୍ଧରେ ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ଅଳ୍ପ ସମୟ ବ୍ୟବଧାନରେ ଅବଗତ କରିବାକୁ ପଡ଼ିବ। ପୂର୍ବରୁ କେବଳ ଦେଶ ବାହାରେ ରହୁଥିବା ଡୋନରମାନଙ୍କର ବିବରଣୀ ଦେବାକୁ ଆବଶ୍ୟକ ହେଉଥିବା ବେଳେ ଏବେ ସମସ୍ତ ଡୋନରଙ୍କ ବିବରଣୀ ମେଣ୍ଟେନ୍ କରିବା ସହ ପ୍ରତ୍ୟେକଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିବେ ଏନ୍ଜିଓ ମାନେ। ଫଳରେ ଏନ୍ଜିଓ ମାନଙ୍କ ଉପରେ ଅଧିକ ପ୍ରଶାସନିକ ପରିଚାଳନା ଚାପ ପଡ଼ିବା ସହ ରିପୋର୍ଟିଂରେ ମଧ୍ୟ ଚାପ ବଢ଼ିବ। ଏହି ନୂଆ ଆମେଣ୍ଡମେଣ୍ଟ ଯୋଗୁଁ ଏନ୍ଜିଓ ମାନେ ଯଦି IT actor ଧାରା 234G ଅନୁଯାୟୀ ନିଜର ରିଟର୍ଣ୍ଣ ଫାଇଲ୍ କରିବାରେ ବିଳମ୍ବ କରନ୍ତି, ତେବେ ପ୍ରତ୍ୟେକ ଗୋଟିଏ ଦିନ ବିଳମ୍ବ ପାଇଁ 200 ଟଙ୍କା ଫାଇନ୍ ସହ ସର୍ବନିମ୍ନ 10,000 ଟଙ୍କା ଓ ସର୍ବାଧିକ 1 ଲକ୍ଷ ଟଙ୍କାର ଅତିରିକ୍ତ ପେନାଲ୍ଟି ବି ଭରିବେ। ପୂର୍ବରୁ ଡୋନରମାନେ ଷ୍ଟାବୁଲ ଏନ୍ଜିଓ ମାନଙ୍କୁ ଡୋନେସନ୍ ଦେଇ 80Gର ବେନିଫିଟ୍ ନେଉଥିଲେ। କିନ୍ତୁ ଏବେ ଡୋନରମାନେ ସେମାନଙ୍କର ଅର୍ଥର ସଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ, ତାହାର ସୂଚନା ତଥା ସ୍ୱଚ୍ଛତା ସମ୍ବନ୍ଧରେ ସଠିକ୍ ଭାବେ ଅବଗତ ରହିବା ସହ ଉକ୍ତ ଏନ୍ଜିଓ କାର୍ଯ୍ୟକଳାପ ଉପରେ ନଜର ରଖିବେ। ନଚେତ୍ ପରେ ସେମାନେ ନେଇଥିବା ବେନିଫିଟ୍ ଅବୈଧ ହୋଇଯାଇପାରେ। ଫରେନ୍ କଣ୍ଟ୍ରିବ୍ୟୁସନ୍ ଉପରେ ଡିପେଣ୍ଡ କରି ଚାଲୁଥିବା ଏନ୍ଜିଓ ଗୁଡ଼ିକ ପାଇଁ ବି ଏବେ ରିସ୍କ ବଢ଼ିଯିବ। ସେହିପରି ଯେଉଁ ବ୍ୟକ୍ତି ବା company reduced rate of tax ବ୍ୟବସ୍ଥାକୁ ବାଛିଥିବେ, ସେମାନେ 80Gରେ ବେନିଫିଟ୍ ନେଇପାରିବେ ନାହିଁ। ଏହାଦ୍ୱାରା ମଧ୍ୟ ଏନ୍ଜିଓ ମାନଙ୍କର ଫଣ୍ଡିଂ କମିଯିବ। କିନ୍ତୁ ଦେଖିବାକୁ ଗଲେ ଏନ୍ଜିଓ ମାନଙ୍କ ପାଇଁ ସମସ୍ୟା ବଢ଼ିଥିଲେ ବି ସ୍ୱଚ୍ଛତା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି।